ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠାରେ ଆପଣ ପାଇବେ ଆଇପିଏଲ୍ 2025ର ସମ୍ପୂର୍ଣ୍ଣ ସୂଚନା। ହଁ ଦର୍ଶକ ବନ୍ଧୁ, ଏହି ବର୍ଷ ଆଇପିଏଲ୍ ଆମ ପାଇଁ ଅପେକ୍ଷାର ଅନୁଭୂତି ନେଇ ଆସିଛି। ଭାରତ ପାକିସ୍ତାନ ସୀମା ଉପରେ ତନାବ ବୃଦ୍ଧି ପାଇଁ ଆଇପିଏଲ୍ 2025ରେ ଏକ ସପ୍ତାହ ସ୍ଥଗିତ ଘୋଷଣା କରାଯାଇଥିଲା। ଏହି ସ୍ଥଗିତ ପରେ ଏବେ ଆମେ ଖୁସି ହେବାର ସମୟ ଆସିଛି। ଏହି ସପ୍ତାହରେ ଟୁର୍ଣ୍ଣାମେଣ୍ଟ ପୂର୍ଣ୍ଣ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଯେ ମ୍ୟାଚ୍ ଗୁଡ଼ିକ କେଉଁଠି ହେବ। ବିସିସିଆଇ ତିନୋଟି ନୂତନ ଭେନ୍ୟୁ ଚିହ୍ନଟ କରିଛି। ବେଙ୍ଗାଲୁରୁ ଓ ଚେନ୍ନାଇ ଓ ହାଇଦ୍ରାବାଦ ଏହି ସ୍ଥାନ ଗୁଡ଼ିକ ବଛାଯାଇଛି, କାରଣ ସେଠାରେ ସୁରକ୍ଷିତ ଓ ଲଜିଷ୍ଟିକ୍ସ ଉପଯୁକ୍ତ ଅଛି। ଏହି ନୂତନ ଷ୍ଟାଡିୟମ ଆମେ ଶୀଘ୍ର ଦେଖିପାରିବା। ସ୍ଥଗିତ ପରେ ବିଦେଶୀ ଖେଳାଳିମାନେ ତାଙ୍କ ଦେଶକୁ ଫେରି ଯାଇଥିଲେ। ତେବେ ବିସିସିଆଇ ସେମାନଙ୍କୁ ପୁନଃ ଡାକିଛି, ଯେପରିକି ଇଂଲଣ୍ଡ ଜସ୍ ବଟଲର ଓ ପ୍ଲାସ୍ ମାନେ ମଧ୍ୟ ଫେରିବା ପାଇଁ ପ୍ରସ୍ତୁତ। ଏହା ଦେଖିବାକୁ ରୋମାଞ୍ଚକର ଯେ ସେମାନେ କେମିତି ତାଙ୍କ ଦଳକୁ ସମର୍ଥନ କରିବେ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଗସ୍ତରେ କେବଳ ଖେଳ ନୁହେଁ, ବ୍ରଡକାଷ୍ଟ ଓ ବିଜ୍ଞାପନ ମଧ୍ୟରେ ପ୍ରଭାବ ପକାଇଛି। ଏହି ଗସ୍ତିରେ କ୍ରିକେଟ ବ୍ୟବସ୍ଥାପନ ଓ ନିବେଶକମାନେ ଅନେକ ଚିନ୍ତା ଓ ଆଶା ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଚିତ୍ରମାନେ ଆପଣଙ୍କ ମତାମତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଆପଣଙ୍କ ପ୍ରିୟ ଦଳ କେଉଁଠି? ଆପଣ କେଉଁ ଖେଳାଳିଙ୍କୁ ଦେଖିବାକୁ ଅପେକ୍ଷା କରୁଛନ୍ତି? ନିର୍ମରେ କମେଣ୍ଟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏହିପରି ଅଧିକ ଅପଡେଟ୍ ପାଇଁ, ମନୋରଞ୍ଜନ ସମ୍ପୂର୍ଣ୍ଣ ବିଶେଷଗଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ଆଶା କରୁଛି। Bureau report, Odisha cricket.